ବାଲେଶ୍ୱର ଜିଲ୍ଲା ଖଇରାବ୍ଲକ ଶିକ୍ଷକ ଭବନରେ 19/2/24 ତାରିଖରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବିଡିଓ ଶ୍ରୀ ଅନନ୍ତ କୁମାର ହାଁସଦା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଉତ୍ତମ କୁମାର ସାହୁ, ତହସିଲଦାର ପ୍ରଶାନ୍ତ କୁମାର ମହାରଣା, ହିସାବ ରକ୍ଷକ ରୁଦ୍ର ମାଧବ ବେହେରା, ଭିଏସ୍ଏସ୍ଓ ସରୋଜ କୁମାର ନାୟକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ତାର ଗୋଟେ ମାତି ଯାଇଛି, ଗୋଟେ ଭଲ।
ମୋଟ 119ଟି ଅଭିଯୋଗ ବିଭିନ୍ନ ଲୋକଙ୍କଠାରୁ ଶୁଣାଣି କରି ପଞ୍ଜୀକୃତ ହୋଇଥିଲା। ଖଇରାବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ପଦ୍ମଲୋଚନ ଦାସଙ୍କ ଅଭିଯୋଗ ଥିଲା କି ଖଇରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରାର ଅଧିକାରୀ ଖଇରାରୁ ବଦଳି ହୋଇ ଗତ 31/1/24 ତାରିଖଠାରୁ ଗଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଇରା ତହସିଲଦାର ପ୍ରଶାନ୍ତ କୁମାର ମହାରଣାଙ୍କୁ ଅତିରିକ୍ତ ଦାୟିତ୍ୱ ତୁଲାଇବା ପାଇଁ ବାଲେଶ୍ୱର ଏଡିଏମ୍ ରାଜସ୍ୱ ନିର୍ଦ୍ଦେଶ କରିଛନ୍ତି। ହେଲେ ଖଇରା ତହସିଲଦାର ଶ୍ରୀ ମହାରଣା ପ୍ରତ୍ୟେକ ଦିନ କାର୍ଯ୍ୟ ଦିବସରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଅପରାହ୍ନ 4ରୁ 5ଟା ସମୟରେ ଆସି କାର୍ଯ୍ୟ ତୁଲାଉଛନ୍ତି, ଯାହାଫଳରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆସିଥିବା ବହୁ ବୟସ୍କ ପୁରୁଷ ମହିଳାମାନଙ୍କୁ ଦିନସାରା ତହସିଲଦାରଙ୍କ ଆସିବାକୁ ଅପେକ୍ଷା କରିବାକୁ ପଡୁଛି। ଏ ବିଷୟରେ ଆଇଜିଆର୍ କଟକ, ଏଡିଏମ୍ ରାଜସ୍ୱ, ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି, ତୁରନ୍ତ ଖଇରାରେ ଜଣେ ନିୟମିତ ସବ୍ ରେଜିଷ୍ଟ୍ରାର ନିଯୁକ୍ତି କିମ୍ବା ଅସ୍ଥାୟୀ ଭାବେ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱରେ ରଖାଯିବା ପାଇଁ ଅଭିଯୋଗରେ ଦାବି କରିଛନ୍ତି ଶ୍ରୀ ଦାସ।
ତାର ଗୋଟେ ମାତି ଯାଇଛି, ଗୋଟେ ଭଲ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, କାଳେ ସରକାରଙ୍କ ଦୋଷ ଦୁର୍ବଳତା ପଦାରେ ପଡ଼ିଯିବ, ସରକାର ଗଠନରେ ବାଧାପ୍ରାପ୍ତ ହେବ। ଏବେଠାରୁ ସାମ୍ବାଦିକମାନଙ୍କୁ ସରକାର କଲେଣି ଅବହେଳା। ଜନଶୁଣାଣୀ ଶିବିର ନୁହେଁ, ପ୍ରହସନ ଶିବିର। ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ଦ୍ୱାରା ନିର୍ମିତ ପ୍ରଡକ୍ଟଗୁଡ଼ିକୁ ଜିଲ୍ଲାପାଳ ବୁଲି ଦେଖିଥିଲେ।
ତାର ଗୋଟେ ମାତି ଯାଇଛି, ଗୋଟେ ଭଲ।
ପ୍ରଶାସନ ନିଜକୁ ଯେତେ ଚାଲାକ ଭାବିଲେ ବି ଗଣମାଧ୍ୟମର କ୍ୟାମେରା ଚଳଚଳ କରି ସବୁ ଦେଖୁଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୋ ନାଁ ପଦ୍ମଲୋଚନ ଦାସ, ଘର ଆଳଦା, ଖଇରା, ବାଲେଶ୍ୱର। ମୁଁ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ। ମୋର ଅଭିଯୋଗ ହେଲା ଜିଲ୍ଲାପାଳଙ୍କ ପାଖରେ ଯେ ଖଇରା ସବରେଜିଷ୍ଟ୍ରାର ଅଫିସରେ ସବରେଜିଷ୍ଟ୍ରାର ଗତ 31/1/2024ରୁ ଏଠୁ ବଦଳି ହେଇଗଲେ। ବଦଳି ହେଇଗଲା ପରେ ଖଇରା ତହସିଲଦାରଙ୍କୁ ଦାୟିତ୍ୱ ଦିଆହେଇଛି। ଖଇରା ତହସିଲଦାର ପ୍ରତ୍ୟେକ ଦିନ ଉପରବେଳା ଯାଉଛନ୍ତି, ଯାହାଫଳରେ କି ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବୃଦ୍ଧ ବୃଦ୍ଧା ମାନଙ୍କୁ କବଲା, ଜମି କିଣାବିକା, ଜମି ଫେରସ୍ତ, ସାର୍ଟିଫିକେଟ୍ ନକଲ କାଢ଼ିବା ପାଇଁ ବାଧକ ସୃଷ୍ଟି ହେଉଛି। ଏହାଫଳରେ ମୁଁ ଗତ 12 ତାରିଖ ଦିନ ଗୋଟେ ଜମି ରେଜିଷ୍ଟ୍ରେସନ କଲି। 10ଟା ବେଳେ ମୋର ବୁକିଂ ଥିଲା, 10ଟାଠୁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ତହସିଲଦାରଙ୍କୁ ଏ ବିଷୟରେ କହିଲା ପରେ ତହସିଲଦାର 4ଟା ବେଳେ ଆସିଲେ। ଏହି ବିଷୟରେ ଆମେ ବାଲେଶ୍ୱର ADM ରାଜସ୍ୱ ଏବଂ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର IGR କଟକକୁ ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହେଇନାହିଁ। ଆଜି ମୁଁ ଖଇରା ଅଭିଯୋଗ ଶୁଣାଣି ଶିବିରରେ ମୋର ଅଭିଯୋଗ ଦାଖଲ କରିଛି। ମୋର ଏତିକି କହିବା କଥା, ଜଣେ ରେଗୁଲାର ନିୟମିତ ସବ୍ ରେଜିଷ୍ଟ୍ରାର ଦିଆଯାଉ କିମ୍ବା ନିକଟତମ ଆଡ଼ିସନାଲ ତହସିଲଦାରଙ୍କୁ ଦାୟିତ୍ୱରେ ରଖାଯିବା ପାଇଁ ମୋର ଅନୁରୋଧ ପ୍ରଶାସନକୁ।